ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ମୁଁ ନୂଆରମ୍ପା ୟୁପିଏମ୍ ସ୍କୁଲର ଭୂଗୋଳ ଶିକ୍ଷକ ପୀତାମ୍ବର ଆଇସ୍ ତୁମମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ ପୃଥିବୀ ଓ ସୌରଜଗତ ସମ୍ବନ୍ଧରେ ପାଠ ପଢ଼ିବା। ଆଜିର ବିଷୟବସ୍ତୁ ରହିଛି ଧୂମକେତୁ। ପିଲାମାନେ, ସୌରଜଗତରେ ଏକ ସ୍ୱତନ୍ତ୍ର ଧରଣର ଜ୍ୟୋତିଷ୍କ ଦେଖାଯାଏ। ଏହାକୁ ଆମେ ଧୂମକେତୁ ବା ଲଞ୍ଜାତାରା ବୋଲି କହିଥାଉ। ଧୂମକେତୁର ତିନୋଟି ଅଂଶ ଅଛି। ପ୍ରଥମଟି ହେଲା ଏହାର ଅଗ୍ରଭାଗ। ଏହାର ଚାରିପାଖରେ କୁହୁଡ଼ି ପରି ଏକ ଆବରଣ ଦ୍ୱାରା ଗଠିତ। ଏଥିରେ ଧୂଳିକଣା, ଉଜାନ, କାର୍ବନ ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ପରି କଣିକା ଥାଏ। ଦ୍ୱିତୀୟଟି ହେଲା ନେଷ୍ଟି। ଏହା ସିଲିକା ପରି କଠିନ ଶିଳା, ବରଫ ଖଣ୍ଡ, ଆମୋନିଆ ପରି ଘନୀଭୂତ ଗ୍ୟାସ୍ ଦ୍ୱାରା ଗଠିତ। ତୃତୀୟଟି ହେଲା ଏହାର ଲାଞ୍ଜ। ବେଳେବେଳେ ଏହାର ନିୟୁତ ନିୟୁତ କିଲୋମିଟର ବ୍ୟାପୀ ଲାଞ୍ଜ ଦେଖାଯାଏ। ଏହା ବିଭିନ୍ନ ପ୍ରକାର ଗ୍ୟାସର ଆୟନ ଓ ଧୂଳିକଣା ଦ୍ୱାରା ଗଠିତ ହୋଇଥାଏ। ମଧ୍ୟ ସୂର୍ଯ୍ୟକୁ ପ୍ରଦକ୍ଷିଣ କରନ୍ତି। ଏମାନଙ୍କର କକ୍ଷପଥ ଅଧିକ ଉପବୃତ୍ତାକାର। ପିଲାମାନେ, ବୃତ୍ତ ଏବଂ ଉପବୃତ୍ତ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିଛ କି? ଏଇଟା ହେଲା ଗୋଟେ ବୃତ୍ତ, ଏହାର ଗୋଟେ କେନ୍ଦ୍ର ଅଛି। ଉପବୃତ୍ତ, ଇଏ ମଧ୍ୟ ଏକ ବୃତ୍ତ, ଏହାର ମଧ୍ୟ ଗୋଟେ କେନ୍ଦ୍ର ଅଛି। ଏଇଟା ଗୋଟେ ହେଲା ଉପବୃତ୍ତ। ଉପବୃତ୍ତରେ ଦୁଇଟି କେନ୍ଦ୍ର, ବୃତ୍ତରେ ଗୋଟିଏ କେନ୍ଦ୍ର ଥିଲା, ଏଠି ଉପବୃତ୍ତରେ ଇଏ ଗୋଟେ କେନ୍ଦ୍ର, ଇଏ ଗୋଟେ କେନ୍ଦ୍ର। ଏହାର ଗୋଟିଏ କେନ୍ଦ୍ରରେ ସୂର୍ଯ୍ୟ ଅବସ୍ଥାନ କରନ୍ତି। ତେଣୁ ଧୂମକେତୁ ଏକ ସମୟରେ ସୂର୍ଯ୍ୟଙ୍କ ଠାରୁ ବହୁ ଦୂରରେ ଥାଆନ୍ତି, ଏକ ସମୟରେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥାନ୍ତି। ବହୁ ଦୂରରେ ଥିଲାବେଳେ ଧୂମକେତୁର କୌଣସି ଲାଞ୍ଜ ନଥାଏ। ଯେତେବେଳେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୁଏ, ସେତେବେଳେ ଲାଞ୍ଜ ସୃଷ୍ଟି ହୁଏ ଏବଂ ଯେତେ ଅଧିକ ନିକଟବର୍ତ୍ତୀ ହୁଏ, ଏ ଲାଞ୍ଜର ଦୈର୍ଘ୍ୟ ସେତେ ଅଧିକ ବୃଦ୍ଧି ପାଏ। ଏଠି ସବୁବେଳେ ଲକ୍ଷ୍ୟ କରିବା, ଏଇ ଲାଞ୍ଜ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ଠିକ୍ ବିପରୀତ ଦିଗରେ ସୃଷ୍ଟି ହୁଏ। ଏଠି ଦେଖ, ସୂର୍ଯ୍ୟ ରହିଲେ, ଏଇ ଲାଞ୍ଜ ଗୁଡ଼ିକ ଠିକ୍ ତା ବିପରୀତ ଦିଗରେ ସୃଷ୍ଟି ହେଇଛି। ଏଠି ଦେଖ, ତା ବିପରୀତ ଦିଗରେ ସୃଷ୍ଟି ହେଇଛି ଏବଂ ଏଠି ବିପରୀତ ଦିଗରେ ଏ ଲାଞ୍ଜ ଗୁଡ଼ିକ ସବୁ ସୃଷ୍ଟି ହେଇଛି। ଏବେ ଦେଖିବା କାହିଁକି ଲାଞ୍ଜ ସୃଷ୍ଟି ହୁଏ, ଧୂମକେତୁରେ କାହିଁକି ଲାଞ୍ଜ ସୃଷ୍ଟି ହୁଏ। ଧୂମକେତୁର ଅଗ୍ରଭାଗରେ ଥିବା ଉଦ୍ବାୟୀ, ଧୂମକେତୁର ଏହି ଅଗ୍ରଭାଗରେ ଥିବା ଉଦ୍ବାୟୀ ପଦାର୍ଥ ଗୁଡ଼ିକ ସୂର୍ଯ୍ୟଙ୍କର ତାପରେ ଆୟନ ଅବସ୍ଥାକୁ ଚାଲିଯାଆନ୍ତି। ଏମାନେ ଏତେ ହାଲକା ଯେ ସୂର୍ଯ୍ୟ କିରଣ ତାହାକୁ ପଛକୁ ଠେଲିଦିଏ। କଣିକା ଗୁଡ଼ିକର ଘର୍ଷଣ ଫଳରେ ଅଗ୍ନି ସୃଷ୍ଟି ହୁଏ। ଏହି ଅଗ୍ନି ଶିଖାର କିଛି ଅଂଶ ଲାଞ୍ଜ ହୋଇ ପଛକୁ ଲମ୍ବିଯାଏ। ଯେତେବେଳେ ଏହା ପୃଥିବୀର ନିକଟବର୍ତ୍ତୀ ହୁଏ, ଆମେ ଏହାକୁ ଦେଖିବାକୁ ପାଉ। ବହୁବାର ଦେଖାଯାଉଥିବା ଧୂମକେତୁ ମଧ୍ୟରେ ହାର୍ଲି ଅନ୍ୟତମ। ଅନ୍ୟ ଏକ ଭିଡ଼ିଓରେ ହାର୍ଲି ସମ୍ବନ୍ଧରେ ବିସ୍ତୃତ ବିବରଣୀ ଦିଆଯାଇଛି। ଆଶା ସେ ଭିଡ଼ିଓଟିକୁ ଦେଖିବାକୁ ପାଇବ। ସୌରଜଗତରେ ଏକ ସ୍ୱତନ୍ତ୍ର ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି। ଏହାକୁ ଆମେ ଧୂମକେତୁ ବୋଲି କହିଥାନ୍ତି। ଏମାନେ ମଧ୍ୟ ସୂର୍ଯ୍ୟକୁ ପ୍ରଦକ୍ଷିଣ କରନ୍ତି। ଏମାନଙ୍କର କକ୍ଷପଥ ଅଧିକ ଉପବୃତ୍ତାକାର। ହାର୍ଲି ଏକ ଚର୍ଚ୍ଚିତ ଧୂମକେତୁ। 1758 ଖ୍ରୀଷ୍ଟାବ୍ଦରେ ବୈଜ୍ଞାନିକ ହାର୍ଲି ଏହି ଧୂମକେତୁର ପରିକ୍ରମଣ କାଳ ନିରୂପଣ କରିଥିଲେ। ଏହା ପ୍ରାୟ ପ୍ରତି 70 ବର୍ଷରେ ଥରେ ସୂର୍ଯ୍ୟକୁ ପରିକ୍ରମଣ କରିଥାଏ। ଶେଷଥର ପାଇଁ ଏହି ଧୂମକେତୁ 1986 ମସିହାରେ ପୃଥିବୀ ନିକଟରେ ଦୃଶ୍ୟମାନ ହୋଇଥିଲା। ଏହା ପୁଣି 2061 ମସିହାରେ ପୃଥିବୀରେ ଦେଖାଯିବ। ବାଇବେଲ ଅନୁସାରେ ପ୍ରାଚ୍ୟର ବିଜ୍ଞ ବ୍ୟକ୍ତିମାନଙ୍କୁ ଯେଉଁ ଜ୍ୟୋତିଷ୍କ ବାଟ କଢ଼ାଇ ନେଇ ବେଥଲେହେମରେ ପହଞ୍ଚାଇଥିଲା ଏବଂ ପ୍ରଭୁ ଯୀଶୁଙ୍କର ଜନ୍ମର ସନ୍ଧାନ ଦେଇଥିଲା, ସେହି ଜ୍ୟୋତିଷ୍କ ଏହି ହେଲି ଧୂମକେତୁ ହିଁ ଥିଲା।